ମାରୁତି ସୁଜୁକି ସୁଇଫ୍ଟ ଲଞ୍ଚ ପରଠୁ ହିଁ ଲୋକଙ୍କର ମନପସନ୍ଦ ହୋଇ ରହିଛି। କମ୍ପାନୀ ଯେତେବେଳେ ଏହାର ଯେଉଁ ନୂଆ ମଡେଲ ଲଞ୍ଚ କରିବ, ତାକୁ ନେଇ ଅନେକ କାର୍ ପ୍ରେମୀ ଏକ୍ସାଇଟେଡ୍ ଥାନ୍ତି। ଯେମିତିକି ଏହି ଖବରକୁ ନେଇ ଅଛନ୍ତି। ଆଜ୍ଞା ହଁ, ଖୁବ୍ ଶୀଘ୍ର ମାରୁତି ସୁଜୁକି ତାର ନୂଆ ସୁଇଫ୍ଟ ମଡେଲକୁ ଲଞ୍ଚ କରିବାକୁ ଯାଉଛି। ମାରୁତି ସୁଜୁକି ସୁଇଫ୍ଟ ଲଞ୍ଚ ପରଠୁ ଭାରତୀୟ କ୍ରେତାଙ୍କ ମଧ୍ୟରେ ଏକ ଲୋକପ୍ରିୟ ହ୍ୟାଚବ୍ୟାକ୍ ହୋଇ ରହିଛି। ଚଳିତ ବର୍ଷରେ ଆମେ ସୁଇଫ୍ଟର ଅନେକ ମଡେଲ ଦେଖିସାରିଛୁ। ଆଗାମୀ ବର୍ଷ ସେ ସୁଇଫ୍ଟର ଏକ ନୂଆ ସଂସ୍କରଣ ବା ମଡେଲ ଆଣିବାକୁ ଯାଉଛି। ଏହି ନୂଆ ମଡେଲକୁ ଗତ ଦିନରେ ଟୋକିଓ ମୋଟର ଶୋରେ ପ୍ରଦର୍ଶନ କରାଯାଇଛି। କମ୍ପାନୀ ଏହାର କନସେପ୍ଟ ମଡେଲକୁ ଶୋ କରାଇଛି। ଏବେ ଏହି କାରର ଭିଡ଼ିଓ ଭାଇରାଲ ହେଉଛି ଆଉ ଆଶା କରାଯାଉଛି ଯେ କମ୍ପାନୀ ଆଗାମୀ ବର୍ଷରେ ଏଭଳି ମଡେଲକୁ ସାମ୍ନାକୁ ଆଣିପାରେ। ଭିଡ଼ିଓକୁ ମୋଟର ୱାର୍ଲଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲରେ ସେୟାର କରିଛି। ଏଥିରୁ ଆପଣ ଠିକ୍ ଭାବେ ବୁଝିପାରିବେ ଯେ ଆଗାମୀ ମଡେଲ କେମିତି ହେବ। ଏହାର ଫ୍ରଣ୍ଟ ଏଣ୍ଡ ଗ୍ରିଲ୍, ବୋନଟ୍ ଓ ହେଡଲ୍ୟାମ୍ପସର ସର୍ଟ ସବୁ ସାମ୍ନାକୁ ଆସିଛି। ଏହା ରାସ୍ତାରେ ଚାଲିବା ସମୟରେ ଲୁକ୍ କେମିତି ଆସିବ, ତାହା ମଧ୍ୟ ଆପଣ ଜାଣିପାରିବେ। ଏହାର ବଢ଼ିଆ ଗ୍ଲେଜ୍ ଓ ସ୍ପୋର୍ଟିଂ ଲୁକ୍ ଆପଣଙ୍କୁ ପସନ୍ଦ ଆସିବ ବୋଲି ଆଶା ରହିଛି। ଏଥିରେ ଆପଣ ଗ୍ଲାସ୍ ବ୍ଲାକ୍ ଫିନିଶ୍ ସହିତ ଫ୍ରଣ୍ଟ ଗ୍ରିଲ୍ ମଧ୍ୟ ପାଇବେ। କମ୍ପାନୀ ଏହାକୁ ପ୍ରିମିୟମ୍ ଲୁକ୍ ଦେବା ପାଇଁ ସବୁକିଛିରେ ଭିନ୍ନ ଟଚ୍ ଦେଇଛି। ଏହାର ହ୍ୟାଣ୍ଡଲ୍ୟାମ୍ପରେ ମଧ୍ୟ ପରିବର୍ତ୍ତନ ହୋଇଛି। ସୁଇଫ୍ଟର ବମ୍ପରରେ ଫଗ୍ ଲ୍ୟାମ୍ପ ମଧ୍ୟ ଲଗାଯାଇଛି। ବୋନଟ୍ର ଡିଜାଇନ୍ ମଧ୍ୟ ଅଲଗା ରହିଛି। ସାଇଡ୍ ପ୍ରୋଫାଇଲରେ ଆଲୟ ହ୍ୱିଲ୍ ରହିଛି। ଏହାର ପଛ ଡିକିକୁ ମଧ୍ୟ ନୂଆ ଭାବେ ଡିଜାଇନ୍ କରାଯାଇଛି। ଏଥିରେ ଆପଣ ପେଟ୍ରୋଲ ଇଞ୍ଜିନ୍ ପାଇବେ। ଏହା ସହିତ 3 cylinder natural aspirated unit ମଧ୍ୟ ରଖାଯାଇଛି। ମାନେ ମୋଟ ଉପରେ ଆଗାମୀ ମଡେଲରେ ଆପଣ ବର୍ତ୍ତମାନଠୁ ଢେର ଅଧିକା ଇନ୍ଧନ କ୍ଷମତା ପାଇଯିବେ। ତେବେ ଆଉ ଡେରି କାହିଁକି? ନିହାତି ଭାବେ ମାରୁତି ସୁଜୁକିର ଏହି ନୂଆ ସୁଇଫ୍ଟ ମଡେଲ ଲଞ୍ଚ ହେବା ମାତ୍ରେ ଶୀଘ୍ର ଘରକୁ କିଣି ଆଣନ୍ତୁ ଏବଂ ଏଥିରେ ଦିଆଯାଇଥିବା ସମସ୍ତ ନୂଆ ଫିଚରର ଫାଇଦା ଉଠାନ୍ତୁ। ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ପସନ୍ଦ ଆସିଛି, ଏହାକୁ ଖୁବ୍ ମାତ୍ରାରେ ସେୟାର କରନ୍ତୁ। ଏହା ସହ ଭିଡ଼ିଓଟି ପସନ୍ଦ ଆସିଥିଲେ ଏହାକୁ ଲାଇକ୍ ଓ ସେୟାର କରନ୍ତୁ। ଆମ ପେଜ୍କୁ ସବସ୍କ୍ରାଇବ୍ କରନ୍ତୁ। ବ୍ୟୁରୋ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।